ଯୋଉ ଖବରକୁ ନେଇକି ଆଜି ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ହେଉଛି, ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦୁଇ ଚେହେରାଙ୍କୁ ସାମ୍ନାରେ ରଖିଛୁ। ଏଇଥିପାଇଁ ରଖିଛୁ କାହିଁକି ନା ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ୟାର ଭିତରେ ପୂର୍ବ ସରକାରକୁ ପୁଣି ଟାର୍ଗେଟ କରିଛନ୍ତି ମୋହନ ମାଝୀ। ମୋହନ ମାଝୀ ଅଛନ୍ତି, ଅନ୍ୟ ପାର୍ଶ୍ୱରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାହିଁକି କରିଛନ୍ତି ଟାର୍ଗେଟ, କଣ କହିଲେ ମୋହନ ମାଝୀ? 5ଟି ସ୍କୁଲ ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିଲେ ପୂର୍ବର ସରକାର, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ମୋହନ ମାଝୀ। ଏବଂ ପୂର୍ବ ସରକାର ଲୋକଙ୍କୁ ଧୋକା ଦେଉଥିଲେ, ପିଲାମାନଙ୍କ ଜୀବନ ସହିତ ଖେଳୁଥିଲେ। ବିନା ଯୋଜନା ଡିପିଆର୍ କରାଯାଇଥିଲା 5ଟି ସ୍କୁଲ, କୌଣସି ଗାଇଡଲାଇନ ନଥାଇ ବି ସ୍ମାର୍ଟ ସ୍କୁଲ କରାଯାଇଥିଲା ବୋଲି ସ୍ପଷ୍ଟ ଭାବରେ ଆଜି କହିଛନ୍ତି ମୋହନ ଚରଣ ମାଝୀ, ଯେତେବେଳେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ସେତିକି ନୁହେଁ, ହାଇସ୍କୁଲ କାନ୍ଥରେ ରଙ୍ଗ ମାରି ସ୍ମାର୍ଟ ସ୍କୁଲ କରାଯାଉଥିଲା, ନା ଭିତ୍ତିଭୂମି ଥିଲା ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହୋଇଥିଲେ, ଅର୍ଥାତ୍ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନଥିଲେ ଏବଂ ଶିକ୍ଷା ପ୍ରାଥମିକ ସ୍କୁଲ ଛାଡ଼ିକି ହାଇସ୍କୁଲକୁ ମିଛରେ 5ଟି କରାଯାଉଥିଲା। ଯେଉଁଭଳି ଭାବରେ ଆପଣ ଜାଣନ୍ତି ପୂର୍ବ ସରକାର ବିଜେଡି ସରକାର କେଉଁଭଳି ଭାବରେ 5ଟି ସ୍କୁଲକୁ ରୂପାନ୍ତରଣ କରାଯାଉଥିଲା, ବିଭିନ୍ନ ଭାବରେ ସ୍ମାର୍ଟ ସ୍କୁଲ କରାଯାଉଥିଲା। ୟାରି ଭିତରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ପୂର୍ବ ସମାଲୋଚନା ସରକାରଙ୍କୁ ସମାଲୋଚନା କରିବା ସହ ଶିକ୍ଷାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ, ପିଲାଙ୍କ ଜୀବନ ସହିତ କେମିତି ଖେଳ କରାଯାଉଥିଲା, ଫିଡର ସ୍କୁଲରେ କୌଣସି ବ୍ୟବସ୍ଥା ନଥିଲେ ବି ପୂର୍ବ ସରକାର କେମିତି ଚାଲି କରୁଥିଲେ, କେମିତି ଚାଲିଥିଲା ରାଜ୍ୟରେ ପାଠପଢ଼ା, ତତ୍କାଳୀନ ସରକାର ଶିକ୍ଷା ବ୍ୟବସ୍ଥା ଉପରେ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ପୁରୁଣା କାନ୍ଥରେ ରଙ୍ଗ ଦେଲେ ସ୍କୁଲ ରୂପାନ୍ତରଣ ହୁଏନି, ଅବ୍ୟବସ୍ଥା ମଧ୍ୟକୁ ଠେଲି ହୋଇଯାଇଥିଲା ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନଥିଲା, ଭଙ୍ଗା କୁଡ଼ିଆରେ ବାରଣ୍ଡାରେ ଗଛ ମୂଳରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ନିଜର ଅଭିଜ୍ଞତା କଥା ମଧ୍ୟ କହିଛନ୍ତି, ଦୀର୍ଘ ବର୍ଷର ମୋର ଅଭିଜ୍ଞତା ରହିଛି, ମୁଁ ନିଜେ ଦେଖିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଏମିତିକି ମୋ ନିର୍ବାଚନ ମଣ୍ଡଳୀରେ 3-4ଟି ଶ୍ରେଣୀର ପିଲା ମାତ୍ର ଗୋଟିଏ ଶ୍ରେଣୀରେ ପଢ଼ନ୍ତି, କାହିଁକି ନା ଶ୍ରେଣୀଗୃହ ନାହିଁ, ଶିକ୍ଷକ ମଧ୍ୟ ନାହାନ୍ତି, ତ କେମିତି ଚାଲିଥିଲା ପାଠପଢ଼ା, ଯାହାକୁ ନେଇ ସ୍ପଷ୍ଟ ଭାବରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ କହିଛନ୍ତି ସିଏମ୍, ଆସନ୍ତୁ ଶୁଣିବା।
ଯୋଜନାରେ ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକରି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର ଡିପିଆର୍ ରହିବା କଥା, ଡିଟେଲ୍ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କେଉଁ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପଞ୍ଚାୟତରେ ଗୋଟିଏ ସ୍ମାର୍ଟ ସ୍କୁଲ କରାଗଲା ସେଇ ପଞ୍ଚାୟତର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେଇ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି, ମୋ ବିଧାନସଭାରେ ମଧ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି, ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, କମ୍ପ୍ୟୁଟରରେ ପାଠ ପଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧକ୍କା।
ମୁଖ୍ୟମନ୍ତ୍ରୀ କଣ କହିଛନ୍ତି? ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଅଭିଜ୍ଞତା ମଧ୍ୟ କହିଛନ୍ତି, ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି, ମୁଁ ନିଜେ ଦେଖିଛି ରାଜ୍ୟରେ କେମିତି ପାଠପଢ଼ା ଚାଲେ। ଏମିତିକି ମୋ ନିର୍ବାଚନ ମଣ୍ଡଳୀରେ ଏମିତି ବି ସ୍କୁଲ ରହିଛି ଯୋଉଠି ପିଲାମାନେ ତିନି ଚାରୋଟି ଶ୍ରେଣୀର ପିଲାମାନେ ଗୋଟିଏ ସ୍କୁଲରେ ହିଁ ପାଠ ପଢ଼ନ୍ତି। ତ ଅର୍ଥାତ୍ କେମିତି ପିଲାଙ୍କୁ ଦିଆଯାଉଥିଲା ଗୁଣାତ୍ମକ ଶିକ୍ଷା, କେମିତି ସ୍ମାର୍ଟ କରାଯାଉଥିଲା, ଅର୍ଥାତ୍ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଏମ୍। ରାଜ୍ୟ କ୍ୟାବିନେଟ୍ରେ ଦେଖିବା କି 10ଟି ପ୍ରସ୍ତାବ ଉପରେ ମୋହର। ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଖୋଲିବ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ସ୍କୁଲ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯିବ। ସେହିପରି 6794 ପଞ୍ଚାୟତରେ ଆଦର୍ଶ ସ୍କୁଲ ପ୍ରତିଷ୍ଠା କରାଯିବ। ଏହା ହାଇସ୍କୁଲର ଫିଡର ସ୍କୁଲ ଭାବରେ କାମ କରିବ। ଆଦର୍ଶ ବିଦ୍ୟାଳୟ ବାବଦରେ 12,000 କୋଟି ଖର୍ଚ୍ଚ ହେବ। ଆଗାମୀ ଦିନରେ ସବୁ ଶିକ୍ଷକ ପଦବୀ ପୂରଣ କରାଯିବ। ଏପର୍ଯ୍ୟନ୍ତ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଧୀରେ ଧୀରେ ସବୁ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯୋଜନାରେ ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟେ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର ଡିପିଆର୍ ରହିବା କଥା। ଡିଟେଲ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କେଉଁ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ, ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପଞ୍ଚାୟତରେ ଗୋଟେ ସ୍ମାର୍ଟ ସ୍କୁଲ କରାଗଲା, ସେଇ ପଞ୍ଚାୟତର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଦେଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି। ମୋ ବିଧାନସଭାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟର ପିଲାମାନେ, ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, କମ୍ପ୍ୟୁଟରରେ ପାଠ ପଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧକ୍କା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, କେମିତି ଚାଲିଥିଲା ରାଜ୍ୟରେ ପାଠପଢ଼ା? ତତ୍କାଳୀନ ସରକାରର ଶିକ୍ଷା ବ୍ୟବସ୍ଥା, ଅର୍ଥାତ୍ ପୂର୍ବ ସରକାରର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହୁଏ ନାହିଁ। ଅର୍ଥାତ୍ 5T school ନାଁରେ କୋଉଭଳି ଭାବରେ ବଡ଼ ଠକେଇ କରାଯାଇଥିଲା, ତାହା ସ୍ପଷ୍ଟ ଭାବରେ ଆମେ କହିପାରିବା କି ସିଏମ୍ କହିଛନ୍ତି।
ଦେଖନ୍ତୁ, 100 କୋଟି 8 କ୍ୟାବିନେଟ୍ କହିଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବ ସରକାରଙ୍କ ଯୋଉ ସ୍ମାର୍ଟ ସ୍କୁଲ ପ୍ରୋଜେକ୍ଟକୁ ନେଇ ସେ ସମାଲୋଚନା କରିଥିଲେ। ସ୍ମାର୍ଟ ସ୍କୁଲ ନାଁରେ ଯେଉଁ ଭାବରେ ସରକାର କେବଳ ରଙ୍ଗ ମାରୁଛି, ସେ କଥା ମୁଖ୍ୟମନ୍ତ୍ରୀ ରଙ୍ଗ ମାରିଦେଲେ ମାନର ଶିକ୍ଷା ପିଲାଙ୍କୁ ଦିଆଯିବ, ସେ ଯୋଉ ଧାରଣା ପୂର୍ବ ସରକାର କରୁଥିଲେ ତାହା ଭୁଲ ପ୍ରମାଣିତ ହୋଇଛି ଏବଂ ଏହାକୁ ନେଇକି ସେ ଯେତେବେଳେ ତତ୍କାଳୀନ ସରକାରକୁ ସେ ମଧ୍ୟ ସମାଲୋଚନା କରିଥିଲେ ଉଭୟ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏ ନେଇକି।
ତ।
କିଭଳି ଭାବରେ ରହିବ ଶିକ୍ଷା ବ୍ୟବସ୍ଥା? ନିଶ୍ଚିତ ଭାବରେ ବର୍ତ୍ତମାନ ଶିକ୍ଷା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଶିକ୍ଷାର କେମିତି ରୂପାନ୍ତରଣ କରାଯିବ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇବେ, କେମିତି ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷାରେ ପିଲାମାନେ କେମିତି ଉନ୍ନତି ହେବ, ତାହା ରହିଛି ରାଜ୍ୟ ସରକାରଙ୍କ ଫୋକସରେ। ବଡ଼ କଥା ହେଉଛି କି ଆଜି ଯେଉଁଭଳି ଭାବରେ ପୂର୍ବ ସରକାରକୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 5T school ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିଲେ। ବିନା ଯୋଜନା ଡିପିଆର୍ କରାଯାଇଥିଲା 5T school, କୌଣସି ଗାଇଡଲାଇନ ନଥାଇ ସ୍ମାର୍ଟ ସ୍କୁଲ କରାଯାଇଥିଲା ବୋଲି ଆଜି ସିଏମ୍ କହିଛନ୍ତି, ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ୟାରି ଭିତରେ ସେମି କଣ୍ଡକ୍ଟର ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ରେ ମୋହର ବାଜିଛି ଏବଂ ଷୋଡ଼ଶ ଅର୍ଥ କମିଶନ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ସିଏମ୍ ମଧ୍ୟ କହିଛନ୍ତି। ତ ବଡ଼ କଥା ହେଉଛି କି କ୍ୟାବିନେଟ୍ ନିଷ୍ପତ୍ତି, 10ଟି ପ୍ରସ୍ତାବରେ ମୋହର ଲାଗିଛି, 12,56,148 କୋଟିର ଦାବି ରଖାଯାଇଛି ଏବଂ ଯାହା ଆଜି ସ୍ପଷ୍ଟ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, 2026ରୁ 2031 ପର୍ଯ୍ୟନ୍ତ ଏହି ଅର୍ଥକୁ ଖର୍ଚ୍ଚ କରାଯିବ। ଭିତ୍ତିଭୂମିର ବିକାଶ ଉପରେ ଫୋକସ୍ ରହିବ, ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଏହି ଟଙ୍କାକୁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବଡ଼ କଥା କି ଓଡ଼ିଶାରେ ପ୍ରଥମ କରି ସେମି କଣ୍ଡକ୍ଟର ଶିଳ୍ପ ସ୍ଥାପନ କରାଯିବ। ସେହିପରି ଆରଆଇଆର୍ କମ୍ପାନୀ ଏଥିପାଇଁ କାମ ଆରମ୍ଭ କରିଦେଇଛି ବୋଲି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକ ଶେଷରେ ମଧ୍ୟ କହିଛନ୍ତି। ଏହି ଶିଳ୍ପ ପାଇଁ ସରକାର 30%, 30% ଦେଖିବା କି ଇନସେଣ୍ଟିଭ ମଧ୍ୟ ଦେଉଛନ୍ତି ଏବଂ ୟାକୁ 50% ବୃଦ୍ଧି କରିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ବିଶେଷ କରିକରି ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ଉତ୍ପାଦନ କାରଖାନା ପ୍ରତିଷ୍ଠା ନିମନ୍ତେ ଯେଉଁ RIR power electronics limited ଏକ ସେମିକଣ୍ଡକ୍ଟର ଉତ୍ପାଦନକାରୀ କାରଖାନା, ଯିଏକି RIR power electronics limited, ସେଥିପାଇଁ ଯେହେତୁ IT ସେକ୍ଟରରେ ଇନଫର୍ମେସନ୍ ଟେକ୍ନୋଲୋଜି, ବିଶେଷ କରିକି ସେମିକଣ୍ଡକ୍ଟରକୁ ଓଡ଼ିଶାରେ ଆକର୍ଷିତ କରି ଆଣିବା ପାଇଁ ଆମ ସରକାରଙ୍କର ବଡ଼ ଗୋଟାଏ ମିଶନ ଅଛି। ଆଉ ସେ ଦୃଷ୍ଟିକୋଣରୁ RIR power electronics limited ଯିଏକି ଓଡ଼ିଶାରେ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି, ସେ ଅଧିକ ଯେହେତୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ୟାକେଜ ସେ ମାଗିଥିଲେ ସାଧାରଣ।
ସେପଟେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ପ୍ରୋତ୍ସାହନ ଦିଆଯିବ। ଶୀତଳ ଭଣ୍ଡାର ସ୍ଥାପନରେ ବିଜୁଳି ଶୁଳ୍କ ସବସିଡି ପ୍ରଦାନ କରାଯିବ। ବିଜୁଳି ଶୁଳ୍କ ସବସିଡି 50% ପର୍ଯ୍ୟନ୍ତ ଦିଆଯିବ। ସେହିପରି ଅଚଳ ଶୀତଳ ଭଣ୍ଡାରର ପୁନରୁଦ୍ଧାର କଲେ ପ୍ରୋତ୍ସାହନ ମିଳିବ। 1.5 କୋଟି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନୂଆ ଯୋଜନା ଆସିବ। ନୂଆ ସରକାର ପ୍ରଥମ 6 ମାସରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି ବୋଲି ଆଜି କୁହାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବନ୍ଦ ହୋଇଯିବ ଅଙ୍ଗନବାଡି। ମନ୍ତ୍ରୀ।